ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବାସୋନ ବ୍ଲଗ୍ରେ। ତ ପ୍ରଥମତଃ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କ'ଣ ପାଇଁ ନା ବ୍ଲଗ୍ ବହୁତ ଦିନ ହେଲା ଆସିନି। ତା'ର ରିଜନ୍ କ'ଣ, ଏଇଥିରେ ଆପଣମାନେ ସବୁ ଜାଣିପାରିବେ। ଆପଣମାନେ ତ କାମ ବି ଦେଖିଥିବେ, ଦୋକାନ କାମ ବି ଚାଲିଛି, ଅଧା ତ ହେଇଗଲାଣି, ଆଉ ବହୁତ କିଛି ହେଇଗଲେ। ମୁଁ ବ୍ଲଗ୍ ବି ପକେଇନି। କ'ଣ ପାଇଁ ପକେଇନି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ବାସ୍, ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇସ୍, ଏମିତି କିଛି ଏଇ ଜାଗାରେ ମୁଁ ଆସିକି ଭିଡ଼ିଓ କରୁଛି। ତ ଏଇଟା ହେଲା ଆମ ଦାଣ୍ଡ ପଟଟା। ତ ଏଇଟା ହେଲା ବସିବା ପାଇଁ ଗୋଟେ ହେଇଛି ନଡ଼ିଆ ଗଛଟା। ତ ଏମିତି କିଛି ବା ଗେଟ୍ ବାହାର ଏଇଠି। ତ ମୁଁ ଏଠି ହେଇକି ବ୍ଲଗ୍ ବନାଉଛି। ତ ଦୋକାନରୁ ପଳେଇ ଆସିଲି 7:30 ପାଖାପାଖି ହେବ। ତ ମୁଁ ଏମିତି ବଜାରରେ ଟିକେ ଏପଟ ସେପଟ ହେଇକି ତାପରେ ବୁଲାବୁଲି କରି ଆସିଲି ଘରକୁ। ତ ବ୍ଲଗ୍ କ'ଣ ପାଇଁ ବନଉନି, ମାନେ ମୁଁ ବି ଡିସାଇଡ଼୍ ନେଇପାରୁନି ବ୍ଲଗ୍ କରିବି କି ନାହିଁ। କିନ୍ତୁ ହଁ, ମୁଁ ବ୍ଲଗ୍ କରିବି। ତ ମୁଁ ବ୍ଲଗ୍ ନିଶ୍ଚୟ କରିବି। ବାସ୍, ଏ ଚ୍ୟାନେଲ୍ କଥା ତ ନୁହେଁ। ବାସ୍, ଆପଣମାନେ ବହୁତ ଜଣ ମୋତେ ପଚାରୁଛନ୍ତି, ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ମୁଁ ବହୁତ ଜଣ ପାଟିରୁ ବି ଶୁଣି ବି ସାରିଲି। ତ ବ୍ଲଗ୍ ଆସୁନି ଏଥିପାଇଁ କି ଆପଣମାନେ ତ ସବୁ ଦେଖିପାରୁଥିବେ, ମୁଁ ଆଉ କହିବି କ'ଣ? ମାନେ କାମ ଚାଲିଛି ସେଠି। ଆପଣମାନେ ଭାବୁଥିବେ କି ତୁ ଘରୁ ବ୍ଲଗ୍ କରିକି ଗଲେ ଦୋକାନ ବନ୍ଦ କରିଦେବୁ, ଆ କରିଦେବୁ, ସେମିତି ନାହିଁ। ତ ତାଙ୍କର ବି ଗୋଟେ ମାନେ ଡିଷ୍ଟର୍ବ ହେବ। ମୁଁ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରୁନି, ବାସ୍ ନର୍ମାଲି ରହିଯାଉଛି। ସେ ସରିଲେ, ଦୋକାନ ଫୋକାନ କାମ ସରିଲେ, ବାସ୍ ଗୋଟେ ଭଲ ଆଇଡ଼ି ଗୋଟେ ଖୋଲା ହେଇକି ତ ଭଲ ମାନେ ଫାଷ୍ଟରୁ ଭିଡ଼ିଓ ଚାଲିବ। ଏବେ ଟିକେ ଭିଡ଼ିଓ ବନ୍ଦ ରହିବ। ତ ବନ୍ଦ ଯେମିତି ରହିଥିଲା ସେମିତି ବନ୍ଦ ରହିବ। ଏ ଚ୍ୟାନେଲ୍ କଥା ତ ନୁହେଁ, ମୁଁ ଜାଣି ବି ସାରିଲି। ତ ଏ ଚ୍ୟାନେଲ୍ଟା ବନ୍ଦ ରହିବ, ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲା ହେବ। ତ ନୂଆ ବର୍ଷ ବି ପାଖେଇ ଆଇଲି। ମୁଁ ଆପଣମାନଙ୍କୁ କଥା ଦେଇଥିଲି ନୂଆ ବର୍ଷ ଦିନ ହିଁ ଖୋଲି କରିବି। ତ ଟ୍ରାଏ କରୁଛି ନୂଆ ବର୍ଷ ଦିନ ଖୋଲିବି। ସକାଳ 9ଟାରୁ ଯାଉଛି ଯେ ଆସୁଛି 7ଟା 8ଟା ହେଇଯାଉଛି ବେଳେବେଳେ ବି। ତ ଦୋକାନରୁ ତ କାମ ଚାଲିଛି ନା, ମୁଁ ସେଠି ବସୁଛି ସତ, କିନ୍ତୁ ଭିଡ଼ିଓ କରୁନି। କ'ଣ ପାଇଁ ନା କାମର ଡିଷ୍ଟର୍ବ ହେବ, ମୁଁ ସେଥିପାଇଁ ବି କରୁନି ମେ ବି ଭିଡ଼ିଓ। କାହିଁ ତାଙ୍କୁ ଗୋଟେ ଡିଷ୍ଟର୍ବ କରିବି ମୁଁ? ମୋତେ ବି ଲାଜ ବି ଟିକେ ଟିକେ ଲାଗୁଛି। ତ ତାଙ୍କ ଆଗରେ ଯାହା ଆସ୍ତେ ଆସ୍ତେ ମାନେ ମିନି ବ୍ଲଗ୍ କରିଦେଉଛି, କିନ୍ତୁ ମୁଁ ପକଉନି। କେଉଁଟା ମଝିରେ ମଝିରେ ପକାଇ ଦେଉଛି, ଆଉ ପକଉନି। ତ ସେଥିପାଇଁ ମୁଁ ବହୁ ଭିଡ଼ିଓ ବନଉନି, କାଳେ ଭାଇ ଫାଇ ରାଗିବେ କି, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ତ ଦୋକାନ କମ୍ପ୍ଲିଟ୍ ସରିଲେ ତ ମୋର ନ୍ୟୁ ଆଇଡ଼ି ଖୋଲା ହେବ। ତ ଆଉ ଦୋକାନ କମ୍ପ୍ଲିଟ୍ କରିବାକୁ ଯେମିତି ଯାହା ବି ହେଲେ ଆଉ ମାସେ ପାଖାପାଖି ଲାଗିବ, 25 ଦିନ, ମାସେ ପାଖାପାଖି ଲାଗିବ ତ ଦୋକାନ କାମ କମ୍ପ୍ଲିଟ୍ ହେଲା ବେଳକୁ। ତ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ ବନ୍ଦ ହେଇକି ରହିବ। ତ ଏ ଚ୍ୟାନେଲରେ ଗୋଟିଏ ବ୍ଲଗ୍ ଏଇ ପଇଲା, ଆପଣମାନେ ଦେଖିଦିଅନ୍ତୁ। ତ ବାସ୍, ସେଇ ଚ୍ୟାନେଲରୁ ଟିକେ ଆପଣମାନେ ବୁଝିଯାଆନ୍ତୁ। ତ ନ୍ୟୁ ଚ୍ୟାନେଲଟା ଯେତେବେଳେ ଖୋଲା ହେବ, ପ୍ଲିଜ୍ ସେ ଚ୍ୟାନେଲରେ ସପୋର୍ଟ ଦେବେ, ଭଲ ପାଇବା ଦେବେ। ତ ଏ ଚ୍ୟାନେଲର ଡେଟ୍ ହେଇଗଲେ। ମୁଁ ବି ବହୁତ ଦିନ ହେଲା ବ୍ଲଗ୍ ପକାଉନି, ଆଉ ଯାହା ପକାଉଥିଲି ଆଗରୁ ଆଉ ଏବେ ପକାଉନି ବି। ସମୟ ମିଳିଲେ ବି ମୁଁ ବ୍ଲଗ୍ କରିପାରୁନି। ତ ବହୁତ କିଛି ମୁଣ୍ଡରେ ଭେଜା ଖଟା ହେଉଛି, କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ ହେବ ଆଗକୁ। ଆଗକୁ ସବୁ ଆପଣମାନଙ୍କ ପାଇଁ ଭୟଙ୍କର ବ୍ଲଗ୍ ଆସିବ, କିନ୍ତୁ ମୁଁ ବ୍ଲଗ୍ ହିଁ କରିବି। ଆପଣମାନେ ବାସ୍ ଖାଲି ଧୈର୍ଯ୍ୟ ଧରି ରୁହନ୍ତୁ। କିଛି ଦିନ ମୁଁ ରହିଯାଇଥିଲି, ବାସ୍ ଏବେ ବି ଆଉ କିଛି ଦିନ ରହିଯିବି। ବାସ୍, ଆଜି ଏତିକି କହିବାକୁ ଆସିଥିଲି କି ଏମିତି ଏମିତି ସବୁ ଘଟା, ବ୍ଲଗ୍ କରୁନି ବହୁତ ଦିନ ବ୍ଲଗ୍ ବନ୍ଦ ହେଲେ। ଫାଇନାଲ୍ ମୁଁ ବ୍ଲଗ୍ କରିବି, ବ୍ଲଗ୍ ଛାଡ଼ିବିନି, କିନ୍ତୁ ବ୍ଲଗ୍ ମୁଁ କରିବି। ବାସ୍ ଟିକେ ଲେଟ୍ ହେଉ ପଛ, କିନ୍ତୁ ମୁଁ କରିବି। କିନ୍ତୁ ନ୍ୟୁ ଆଇଡ଼ିଟା ମୁଁ ନୂଆ ବର୍ଷ ଦିନ ହିଁ ଖୋଲିବାକୁ ପୁରା ଟାର୍ଗେଟ୍ କରିଛି। ଆଉ ଗୋଟେ ସେଥିରେ ସର୍ଟ ଭିଡ଼ିଓ କି ରିଲ୍ସ ଗୋଟେ ପୋଷ୍ଟ କରିବାକୁ ଭାବିଛି। ନୂଆ ବର୍ଷ ଦିନ ଆଇଡ଼ି ଖୋଲିବି, ନୂଆ ବର୍ଷ ଦିନ ଆଇଡ଼ିରେ ଗୋଟେ ରିଲ୍ସରେ ପୋଷ୍ଟ କରିବି। ବାସ୍, ସିଏ ଗୋଟେ ପୋଷ୍ଟ କରି ତାପରେ ବ୍ଲଗ୍ ରେଗୁଲାର ପୋଷ୍ଟ ହେବ ସେଥିରେ। ତ ଯାହା ବି ଯେମିତି ଯାହା ହେଇଛି ହଉ, ରେଗୁଲାର ବ୍ଲଗ୍ ସେଥିରେ ପୋଷ୍ଟ କରିବି। ଯେଉଁ ଯାହା ବି ହେଲେ ହେଇ କରିକି ଦୋକାନ କାମ ବି ସରିଯାଇଥିବ, ନୂଆ ବର୍ଷକୁ ସରିନଥିବ ଦୋକାନ କାମ, ତାଠୁ ବି ଆହୁରି 15 16, 15 16 ଆଡ଼ିକି ସରିବ କାମ ବୋଧେ, ମୋତେ ଯାହା ଲାଗୁଛି। ମାନେ ଆର ମାସ 15 16, ଏ ମାସ ତ ନୁହେଁ, ଆର ମାସ 15 16 ଆଡ଼ିକି। ତ ହଉ ଗାଇସ୍, ମୁଁ ଏ ବ୍ଲଗ୍ଟାକୁ ମୁଁ ଏଠି ରଖୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ବି ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ବ୍ଲଗ୍ କରିନି ଆଉ ଗୋଟେ ରିଜନ୍ ହେଲା, ଦେଖ, ବ୍ଲଗ୍ କଲେ ମୁଁ ମାନେ ଅପଲୋଡ଼ କେମିତି କରିବି? ଦୋକାନରେ ଆମର ହଟସ୍ପଟ୍ ଥିଲା ବୋଲି ମୁଁ ଅପଲୋଡ଼ କରିଦେଉଥିଲି। ତ ଏବେ ଯେଉଁ ବ୍ଲଗ୍ କରିବି, ଅପଲୋଡ଼ କରିବି କେମିତି? ମୋ ଡାଟା ତ ପାଉନି, ମୋର ତ 1.5 ଜିବି ଡାଟା, ମୋ ଡାଟା ବି ପାଇବନି। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି ବନ୍ଦ ଅଛି। ବହୁତ ରିଜନ୍ ଅଛି, ବହୁତ କାରଣ ଅଛି ବ୍ଲଗ୍ ବନ୍ଦ ହେବାର। ତ ୱାଇଫାଇ ବି ଫାଇ ସବୁ କଢ଼ା ହେଇଯାଇଛି, ତ ସେଥିପାଇଁ ବ୍ଲଗ୍ ପୋଷ୍ଟ କରିବାକୁ ଅସୁବିଧା ହେବ। 10 ମିନିଟ୍, 15 ମିନିଟ୍, 7 ମିନିଟ୍, 5 ମିନିଟ୍ ପୋଷ୍ଟ କଲା ଭାରି ଇଏ।
ତ ଭାଇ ବି ରହୁନାହାନ୍ତି, କାହାଠୁ ହଟସ୍ପଟ୍ ଆଣିକି କରିକି କାହାକୁ ଆଉ ଏତେ ମୁଁ କହିବି ହଟସ୍ପଟ୍ ଦିଅ, ହଟସ୍ପଟ୍ ଦିଅ, ହଟସ୍ପଟ୍ ଦିଅ, ଟାଇମ୍ରେ ପୋଷ୍ଟ ହେଇପାରୁନଥିବ, ସେଇ ଗୋଟା ବି ବଡ଼ ଟେନସନ୍। ତ ସେଥିପାଇଁ ବି ବ୍ଲଗ୍ ହେଉନି। ବ୍ଲଗ୍ ହେଉନି, ବହୁତ ତା'ର ରିଜନ୍ ଅଛି, ମାନେ କହିବାକୁ ଗଲେ ବହୁତ ରିଜନ୍। ତ ମୁଁ ଏଇଟା କହିପାରୁନି। ବହୁତ କିଛି ଯେମିତି ଖୋଜିବାକୁ ଗଲେ ବହୁତ କିଛି ବାହାରିବ ତା'ର କାରଣ। ହଉ ଗାଇସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଥାଏ। ତ ଆପଣମାନେ ଜାଣି ନିଅନ୍ତୁ କି ଏବେ ବ୍ଲଗ୍ ଆସିବନି, ତ ନ୍ୟୁ ଆଇଡ଼ିରେ ଡାଇରେକ୍ଟ ବ୍ଲଗ୍ ପୋଷ୍ଟ ହେବ। ଯଦି ହେବ, ଏ ଆଇଡ଼ିରେ ମିନି ବ୍ଲଗ୍ ଗୋଟେ ଦୁଇଟା ଗୋଟେ ଦୁଇଟା ପୋଷ୍ଟ ହେବ, ବାସ୍ ଏତିକି। ଆଉ ନହେଲେ ଫୁଲ୍ ବ୍ଲଗ୍ ମାନେ ପୋଷ୍ଟ ହେବ ନାହିଁ। ଆପଣମାନେ ଟେନସନ୍ ନିଅନ୍ତୁ, ମୁଁ ବ୍ଲଗ୍ ଆଣିବି, ଜମା ବି ଟେନସନ୍ ନିଅନ୍ତୁନି। ବାସ୍ ଏ ବ୍ଲଗ୍ଟାରୁ ଦେଖିଦେଇକି ଏତିକି ଜାଣିଦିଅ, ବାସ୍। ଆଉ କିଛି ଦିନ ପରେ ବ୍ଲଗ୍ ଆସିବ, ରେଗୁଲାର ବ୍ଲଗ୍ ଆସିବ, ଟେନସନ୍ ନିଅନ୍ତୁନି। ରହୁଛି, ଜୟ ଜଗନ୍ନାଥ।